କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ 72 ଫୁଟ ଉଚ୍ଚତାର ରଥ ବିଶ୍ୱର ସର୍ବବୃହତ ରଥ। ଏହି ରଥ କେନ୍ଦୁଝର ବଡ଼ଦାଣ୍ଡରେ ସଗର୍ବେ ଘର ଘର ନାଦ କରି ଗଡ଼ି ଚାଲେ। ଏହା ଦେଖିବାକୁ ଏଥର ବାହୁଡ଼ା ଯାତ୍ରାରେ ପ୍ରବଳ ଭିଡ଼ ହୋଇଥିଲା। 3 ଦିନ ବର୍ଷା ପରେ ମଧ୍ୟ ପାଗ ଅନୁକୂଳ ଦେଖି ହଜାର ହଜାର ଭକ୍ତ ଆସିଥିଲେ। ନବଦିନାତ୍ମକ ଯାତ୍ରାର ବାହୁଡ଼ା ଯାତ୍ରା ଲାଗି ଦିଅଁମାନେ ଜନ୍ମବେଦୀରୁ ଉଠି ସମସ୍ତ ନୀତିକାନ୍ତି ପୂଜା ପାଠ ପରେ ପହଣ୍ଡିରେ ରଥାରୂଢ଼ ହୋଇଥିଲେ। ସେବାୟତମାନେ ଭକ୍ତିପୂତ ନିଷ୍ଠାର ସହ ପହଣ୍ଡି କାର୍ଯ୍ୟ ସମାପନ କରିଥିଲେ। ଅପରାହ୍ନରେ କେନ୍ଦୁଝର 41ତମ ରାଜା ଧନଞ୍ଜୟ ଭଞ୍ଜ ଛେରା ପହଁରା କରିଥିଲେ। ରାଜପୁରୋହିତ ବ୍ରହ୍ମା ବଡ଼ପଣ୍ଡା ମାର୍ଗଦର୍ଶନ କରି ସହାୟତା କରିଥିଲେ। ଅପରାହ୍ନ 4ଟା 45 ମିନିଟ୍ ପରେ ଏହି ବିଶାଳ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। ରାଜପୁରୋହିତ ବ୍ରହ୍ମା ବଡ଼ପଣ୍ଡା ମାର୍ଗଦର୍ଶନ କରି ସହାୟତା କରିଥିଲେ। ଅପରାହ୍ନ 4ଟା 45 ମିନିଟ୍ ପରେ ଏହି ବିଶାଳ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। ମହିଳା ଭକ୍ତମାନେ ସ୍ୱତନ୍ତ୍ର ଦଉଡ଼ି ଧରି ରଥ ଟାଣିଥିଲେ। କେନ୍ଦୁଝର ବଡ଼ଦାଣ୍ଡରେ ନନ୍ଦିଘୋଷ ହରିବୋଲ, ହୁଳହୁଳି, ଘଣ୍ଟ ଧ୍ୱନି ମଧ୍ୟରେ ଗଡ଼ିଥିଲା। ପ୍ରଥମେ ରାଘବଜୀଉ ମଠ ନିକଟରେ ଅଟକି ଭୋଗ ହୋଇଥିଲା। ସେଠାରୁ ବଳଗଣ୍ଡିଠାରେ ଅଟକି ମାଉସୀ ମାଙ୍କ ପୋଡ଼ପିଠା ଭୋଗ ହେଲା ପରେ ମା ପାଟବାସୁଳୀ ପୀଠରେ ମଧ୍ୟ ଭୋଗ ଲାଗି ଅଟକିଥିଲା। ଶାନ୍ତି ଶୃଙ୍ଖଳାର ସହ ରଥ ଟଣାଯାଇଥିଲା। ପୋଲିସ ବାହିନୀ ଓ ସ୍ୱେଚ୍ଛାସେବୀମାନେ ବିଶେଷ ସହଯୋଗ କରିଥିଲେ। ସନ୍ଧ୍ୟା 6:30 ପରେ ରଥ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସାମ୍ନାରେ ପହଞ୍ଚିଥିଲା। ଏହାପରେ ମା ଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ରଥ ବନ୍ଦାପନା ନୀତି ସମ୍ପନ୍ନ ହୋଇଥିଲା। ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ରଥଯାତ୍ରାରେ ଯୋଗଦେଇ ଦିଅଁ ଦର୍ଶନ କରିଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।